ଦେଖୁଛନ୍ତି ପାଣି ବଢୁଛି ଏବଂ ଲୋକଙ୍କର ଚିନ୍ତା ମଧ୍ୟ ବଢୁଛି। ତଳି ଅଞ୍ଚଳରେ ଯେଉଁ ସ୍ଥିତି ରହିଛି, ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ତାହା ବି ଗୋଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଅନ୍ୟପକ୍ଷରେ ବୈତରଣୀରେ ବଲ୍ଲଭୀଘାଟରେ ବିପଦ ସଂକେତ ଟପିଛି ବନ୍ୟା ଜଳ। ବଲ୍ଲଭୀଘାଟରୁ ବଳିଘାଇ ରାସ୍ତା କଟ୍ ଅଫ୍ ହୋଇଯାଇଛି। ଭଦ୍ରକ ଭାୟା ବଳିଘାଇ ଯୋଗାଯୋଗ ବିଚ୍ଛିନ୍ନ। ମଟରଙ୍ଗାପାଳ ନିକଟରେ ରାସ୍ତା ଉପରେ ଚାଲିଛି 5 ଫୁଟର ପାଣି। ସଦର ବ୍ଲକ ପଣସା ପଞ୍ଚାୟତର 12ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ଯାଜପୁରର ପ୍ରାଚୀନ ଜଗନ୍ନାଥ ମନ୍ଦିର, ବୈତରଣୀ ଦେବୀ ମନ୍ଦିର, ସପ୍ତମାତୃକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି ଏବଂ ଅନ୍ୟପକ୍ଷରେ ପ୍ରଶାସନ ତରଫରୁ ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ନୂଆବନ୍ଧ ଧସିଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବଲ୍ଲଭୀଘାଟରେ ବିପଦ ସଂକେତ ଟପିଯାଇଛି ବନ୍ୟା ଜଳ। ଭଦ୍ରକ ଭାୟା ବଳିଘାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମଟରଙ୍ଗାପାଳ ନିକଟରେ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ସଦର ବ୍ଲକ ପଣସା ପଞ୍ଚାୟତର 12ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଲୋକମାନେ ଅତର୍କିତ ଭାବେ ବିଭିନ୍ନ ଘାଇ ମରାମତି କାମରେ ମଧ୍ୟ ଲାଗି ପଡ଼ିଛନ୍ତି। କିପରି ବନ୍ଧକୁ ସେମାନେ ସୁରକ୍ଷିତ ରଖିପାରିବେ? ଯଦି ପାଣି ବଢ଼ିଲା, ବର୍ଷା ବଢ଼ିଲା, ଲୋକଙ୍କର ଚିନ୍ତା ଆହୁରି ବଢ଼ିଯିବ। ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଜୀବନ ଦୁର୍ବିସହ ହୋଇଯିବ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସଦର ବ୍ଲକ ପଣସା ପଞ୍ଚାୟତର 12ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଯାଜପୁରର ପ୍ରାଚୀନ ଜଗନ୍ନାଥ ମନ୍ଦିର, ବୈତରଣୀ ଦେବୀ ମନ୍ଦିର, ସପ୍ତମାତୃକା ମନ୍ଦିରରେ ବି ବନ୍ୟା ଜଳ ପ୍ରବେଶ କରିଛି। ବନ୍ଧକୁ ବର୍ତ୍ତମାନ ସୁରକ୍ଷିତ ରଖିବାକୁ ଚେଷ୍ଟା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ବନ୍ଧ ନଷ୍ଟ ହେବାର କିମ୍ବା ଅତଡ଼ା ଧସିବାର ଯେଉଁ ଖବର ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ବନ୍ଧକୁ କିପରି ସୁରକ୍ଷିତ ରଖାଯାଇପାରିବ, ପାଣିକୁ ଯେମିତି ରୋକାଯାଇପାରିବ, ସେଥିପାଇଁ ପଥର ପ୍ୟାକିଂ କରାଯାଉଛି, ବାଲି ମଧ୍ୟ ପକାଯାଉଛି। ଘାଇକୁ ମରାମତି କରିବା ପାଇଁ ଉଦ୍ୟମ ବର୍ତ୍ତମାନ ଗ୍ରାମବାସୀଙ୍କ ସହଯୋଗରେ ପ୍ରଶାସନ ଆରମ୍ଭ କରିଦେଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯାଜପୁର ବୈତରଣୀ ଭାଙ୍ଗିଲା 20 ଫୁଟର ଘାଇ। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ନୂଆ ପୋଲ ଧସି ଯାଇଛି, ବନ୍ଧ ଧୋଇଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ। ବର୍ତ୍ତମାନ ଘାଇକୁ ମରାମତି କରିବା ପାଇଁ ବି ବିଭିନ୍ନ ସ୍ଥାନରେ ପ୍ରଶାସନ ଆଗକୁ ଆସିଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହ ମିଶି ଘାଇକୁ କିପରି ମରାମତି କରାଯାଇପାରିବ, ପଥର ପ୍ୟାକିଂ ରଖାଯାଇପାରିବ, ସେ ନେଇକି ମଧ୍ୟ ପ୍ରୟାସ କରାଯାଉଛି। ବିଭିନ୍ନ ବନ୍ଧକୁ ସିକ୍ୟୋର କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗୋଟିଏ ପଟରେ ବୈତରଣୀର ସ୍ଥିତି ବର୍ତ୍ତମାନ ଖରାପ ଅଛି। ଯେମିତି ଭାବରେ ପାଣି ବଢୁଛି ଯାଜପୁର ବୈତରଣୀରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ନୂଆ ବନ୍ଧ ଧସିଯାଇଛି, ଗାଁକୁ ବନ୍ୟା ଜଳ ପଶିଛି, ଶତାଧିକ ଘର ଜଳବନ୍ଦୀ ଅବସ୍ଥାରେ। ପ୍ରଶାସନ ପକ୍ଷରୁ ବି ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବତନ ଜିଲ୍ଲାପାଳ ତଥା ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କୁ ଯାଜପୁରରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ଅମ୍ବରକର ନିଜେ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା ବି କରିଛନ୍ତି। କେଉଁ ସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛି, ସେଠାରେ ତଳି ଅଞ୍ଚଳର ଲୋକଙ୍କର ଦୁଃଖ ଯେମିତି ଅଧିକ ନ ବଢୁ ତା ଉପରେ ନଜର ରଖାଯାଇଛି। ଗୋଟିଏ ପଟରେ ଯେଉଁ ସବୁ ବନ୍ଧର ସ୍ଥିତି ଦୁର୍ବଳ ଅଛି, ସେସବୁ ବନ୍ଧକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ପଥର ପ୍ୟାକିଂ କରାଯାଇଛି, ବାଲିବସ୍ତା ମଧ୍ୟ ପକାଯାଉଛି, ଯେମିତି ପାଣି ଅଧିକ ବଢ଼ିଲେ ସେମିତି କୌଣସି ଖରାପ ସ୍ଥିତି ନଜରକୁ ନ ଆସେ କିମ୍ବା ସେସବୁ ଗାଁ ଭିତରକୁ ପାଣି ପ୍ରବେଶ ନ କରେ, ତାକୁ ବର୍ତ୍ତମାନ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଛି ପ୍ରଶାସନ। ଅନ୍ୟପକ୍ଷରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚ୍ୟାଲେଞ୍ଜ କୁ ମଧ୍ୟ ଗ୍ରହଣ କରିଛି ପ୍ରଶାସନ। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସୁଜିତ, ବୈତରଣୀର ସ୍ଥିତି ଏବଂ ଯାଜପୁରର ସ୍ଥିତି ଯାହା ଦୃଶ୍ୟ ବୟାନ କରୁଛି, ଲୋକମାନେ ବର୍ତ୍ତମାନ ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି। କେଉଁଠି ଅଛନ୍ତି ଆପଣ ପ୍ରଥମେ କୁହନ୍ତୁ ଏବଂ ସେଠାରେ ବର୍ତ୍ତମାନ ବନ୍ୟାର ସ୍ଥିତି କେମିତି?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ବନ୍ୟାର, ଆମେ ଅଛନ୍ତି ସଦର ପଞ୍ଚାୟତ। ଦେଖିବା ସ୍କୁଲ କିଭଳି ଭାବରେ ବୁଡ଼ିକି ରହିଛି, ପୁରା ସ୍କୁଲର ଅଧା ପର୍ଯ୍ୟନ୍ତ ପାଣି ବୁଡ଼ିକି ରହିଛି।
ଗାଁ ପାଣି ଘେର ଭିତରେ ରହିଛି। ଯୋଉ ଆଦିବାସୀ ବସ୍ତି ରହିଛି, ପ୍ରାୟ 25-30 ଘର ଅଛନ୍ତି ସେଠି, ସେମାନେ ମଧ୍ୟ ପାଣି ଘେର ଭିତରେ ରହିଛନ୍ତି। କିଛି ଲୋକ ରାସ୍ତା ଉପରକୁ ଉଠି ଆସିଛନ୍ତି, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା କିଭଳି ଭାବରେ ସେମାନେ ରାସ୍ତା ଉପରକୁ ଉଠି ଆସିଛନ୍ତି, କୋଉଭଳି ସ୍ଥିତିରେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ପାଣି ବଢିଲା ନଦୀରେ, ଆପଣ ଟିକେ ଆଗରୁ କହୁଥିଲେ ଯେଭଳି ଭାବରେ ପାଣି କେମିତି ବଢିଲା ବେଳେ ଆପଣ ମାନେ କୋଉଠି କେମିତି ଅବସ୍ଥାରେ ରହିଥିଲେ ସେତେବେଳେ?
ପାଣି ବଢିଲା, ଆସ୍ତେ ଆସ୍ତେ ପାଣି ବଢିଲା। ତାପରେ ଆମେ ରାତି 7ଟା 8ଟା ସୁଦ୍ଧା ଆସିଲୁ ବନ୍ଧ ଉପରକୁ। ଆଉ କିଛି ଆଣିପାରିଲୁନୁ।
ଆଉ କିଛି ବି ଆଣିପାଇଲୁନୁ। ସେ ଚାଉଳ ପତ୍ର, ହାଣ୍ଡି, ଡେକ୍ଚି ସବୁ, ଲୁଗାପଟା ସବୁ ରହିଲା। ଘର ବି ଭାଙ୍ଗିଗଲାନି ଏବେ ଯୋଉ ପାଣି ଆସିକି।
ଆପଣମାନେ କେତେ ଲୋକ ସେଠି ବସବାସ କରନ୍ତି ଗାଁ ତଳେ, ନଈ ତଳେ?
20-25 ଘର, ମଣିଷ ସେମିତି 100-150 ହେବେ ଆଉ।
କ'ଣ ପରିସ୍ଥିତି ଏବେ କ'ଣ?
ବର୍ତ୍ତମାନ ପରିସ୍ଥିତି କଣ ରହିଛି?
ପାଣି ତ ଏଇ ବଢି ବଢି ଚାଲିଛି ଆଉ।
କେହି ସରକାରୀ ଲୋକ କେହି ପହଞ୍ଚୁଛନ୍ତି ଆସିକି ଆପଣମାନଙ୍କୁ?
ଆମ ୱାର୍ଡର ୱାର୍ଡ ଏଇ ଯୋଉ ସରପଞ୍ଚ ସିଏ କାଲି ଦେଇଥିଲେ ରୋଷେଇ କରିକି, ଆଜି ସକାଳେ ମୁଁ ଯୋଉ ଚୁଡ଼ା ଆଉ ଚିନି ଦେଇଥିଲେ, ବିସ୍କୁଟ ଦେଇଥିଲେ।
ଦେଖିଲେ ଯେଭଳି ଭାବରେ ଲୋକମାନେ ଅଛନ୍ତି, ଅନେକ ଲୋକ ପାଣି ଭିତରୁ ବାହାରିକି ଆସିଛନ୍ତି। ଜଣେ ଲୋକ ପାଣି ଭିତରେ ଫସି ଯାଇଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିକି କିଛି ସମୟ ପୂର୍ବରୁ ଜଣକୁ ଆଣିଲେ। ଏବଂ ଯେଭଳି ଭାବରେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି, ହତାଶ ହେଇକି ଅଛନ୍ତି, ତାର ଚିତ୍ର ଆମେ ସ୍ପଷ୍ଟ ଦେଖିପାରୁଛନ୍ତି। ରାସ୍ତା ଉପରେ ଆଜି ବସିଛନ୍ତି, ରାସ୍ତା ତଳେ ରହିଛି ଗାଁ ଏବଂ ଗାଁ ଭିତରେ ଯେଭଳି ଭାବରେ ପାଣି ପଶିଛି, ସମ୍ପୂର୍ଣ୍ଣ ଭାବରେ ଲୋକମାନେ ପାଣି ଭିତରେ ଅଛନ୍ତି। ପ୍ରାୟ 15 ଗାଁ ପାଣି ଘେରରେ ଏମିତି ରହିଛି।
ଆଚ୍ଛା, କେଉଁ କେଉଁ ଅଞ୍ଚଳ ଏମିତି ଅଛି ସୁଜିତ, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି ଏବଂ ସେଠାରେ ପ୍ରଶାସନ ସହାୟତା ଦେବା ଆରମ୍ଭ କଲାଣି?
କେମିତି କଣ ପାଣି ଘେରକୁ
ମୁଁ ଆସିଛି ଏଇଖିଣା ଗଲାବେଳକୁ ଫେରେ ମଣିଷ ପାଣି ପହଣି ଏମିତି ଘରେ ଜଙ୍ଘେ ପାଣି,
ଦେଖନ୍ତୁ, ଯେଭଳି ଭାବରେ ବନ୍ତା ବର୍ତ୍ତମାନ ପୁରା ଯାଜପୁର ଏବଂ ଦଶରଥପୁର ଦୁଇଟି ବ୍ଲକରେ ଆମେ ଯଦି ଦେଖିବା, ଯାଜପୁର ବ୍ଲକରେ ପଣସା ପଞ୍ଚାୟତ ଆରମ୍ଭ କରି ଆଖପାଖ 5-6ଟି ପଞ୍ଚାୟତର ପାଣି ଲୋକମାନେ ପାଣି ଘେର ଭିତରେ ଅଛନ୍ତି।
ଜଙ୍ଘେ ପାଣି।
ସେହିପରି ଦଶରଥପୁର ବ୍ଲକରେ ଜଇଁତରାରେ ଯେଭଳି ଘାଇ ସୃଷ୍ଟି ହେଇଛି ଘେରି ବନ୍ଧରେ, ତାକୁ ନେଇକି ମଧ୍ୟ 100 ପାଖାପାଖି ଗାଁ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି ଏବଂ ଲୋକମାନେ ପାଣି ଘେର ଭିତରୁ କିଭଳି ଉଦ୍ଧାର ହେବେ ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଦଶରଥପୁର ବ୍ଲକ ବିଶେଷ ଭାବରେ ଏଥିରେ ପ୍ରଭାବିତ ହେଇଛି, ଯେହେତୁ କାଣୀ ନଦୀ, ଏ ଯେଉଁ ଶାଖା ନଦୀ ରହିଛି ବୈତରଣୀର, ତା ଦେହରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ବର୍ତ୍ତମାନ ବନ୍ୟା ଜଳ ପ୍ରାୟ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବେଶ କରିଛି। ବର୍ତ୍ତମାନ ସକାଳ ସୁଦ୍ଧା 20 ମିଟର 40 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯେହେତୁ ବୈତରଣୀରେ ଆଖୁଆପଦା ପାଖରେ, ତେଣୁ ନିଶ୍ଚିତ ଭାବରେ ତଳେ ବଲ୍ଲଭୀଘାଟ ଏବଂ ଦଶରଥପୁର ଏ ଦୁଇଟି ଜାଗାରେ ଯେଉଁ ପାରାମିଟର ରହିଛି ସେଠି ମଧ୍ୟ ବନ୍ୟା ଜଳ ବିଶେଷ ଭାବରେ ବୃଦ୍ଧି ପାଇଛି। ତେଣୁ ଫଳରେ ତଳିଆ ଅଞ୍ଚଳର ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ନିହାତି ଭାବରେ ଯଦି ପାଣି ଆହୁରି ବଢ଼ିଲା ତାହେଲେ ଲୋକଙ୍କର ଦୁଃଖ ଆହୁରି ବଢ଼ିବ ଯେଉଁମାନେ ତଳୀୟ ଅଞ୍ଚଳରେ ଅଛନ୍ତି।
ପୂର୍ବତନ ଜିଲ୍ଲାପାଳ।
ତା ପୂର୍ବରୁ ପ୍ରଶାସନିକ ସତର୍କତା ସଚେତନତା ନିହାତି ଭାବରେ ରହିବା ଆବଶ୍ୟକତା ଅଛି। ତା ସହିତ ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି ସେମାନଙ୍କ ପ୍ରତି ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ସତର୍କ ଅଛି। ଧନ୍ୟବାଦ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ବାଲେଶ୍ୱର ଜଳକା ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା। ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଟପିଛି ଜଳକା। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଯାଇଛି ଜଳକା। ବିପଦ ସଂକେତ ରହିଛି 6.50 ମିଟର। 6ଟା ସୁଦ୍ଧା 6.86 ମିଟର ଉପରେ ଜଳ ପ୍ରବାହିତ ହେଉଛି। ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଯାଇଛି ଚାଷ ଜମି। ବସ୍ତା ସମେତ ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି। ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବେ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ବାଲେଶ୍ୱରର ସ୍ଥିତି ସେମିତି କିଛି ନଜରକୁ ଆସିଛି, ଯେମିତି ଭାବରେ ଜଳକା ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା ଆସିଛି ଏବଂ ବିପଦ ସଂକେତ ଟପି ଯାଇଛି ଜଳକା। ଏହାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଚାଷ ଜମି ଉପରେ ପଡ଼ିଛି। ବିଶେଷ ଭାବରେ ନଦୀର ଉପର ମୁଣ୍ଡ ଯେଉଁ ମୟୂରଭଞ୍ଜ ଜିଲ୍ଲାର ରହିଛି ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡି ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି ଏବଂ ଚାଷୀଙ୍କର ଦୁଃଖ ବଢ଼ିଛି। ସେମାନଙ୍କ ଚାଷ ଜମି ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି। ଲୋକମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିସହ ହୋଇଯାଇଛି। ଯଦି ପାଣି ବଢ଼ିଲା ତାହେଲେ ଦୁଃଖ ଆହୁରି ବଢ଼ିବ ଏ ତଳୀୟ ଅଞ୍ଚଳର ଲୋକମାନଙ୍କ ପାଇଁ। କିଛି ରାସ୍ତା ଅଛି ଯେଉଁ ସବୁ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି, ଲୋକମାନେ ଯାତାୟାତ କରିବାରେ ଅସୁବିଧା ଭୋଗ କରୁଛନ୍ତି। ଏବଂ ଯଦି ବର୍ଷା ଲାଗି ରହିଲା ତାହେଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବେ। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ତାଜା ସ୍ଥିତି ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବାଲେଶ୍ୱର ବନ୍ୟା ସମ୍ପର୍କିତ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଲଗାଣ ବର୍ଷା ପ୍ରଭାବରେ ଆମେ ଯଦି କହିବା, ଗତ 3 ଦିନ ହବ ଯୋଉଭଳି ଭାବେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଯଦି ଦେଖିବେ ପଞ୍ଚାୟତ ବା ଗାଁରେ ନୁହେଁ, ବାଲେଶ୍ୱର ସହରରେ ମଧ୍ୟ ଏହାର ପ୍ରଭାବିତ ହୋଇଛନ୍ତି ଅନେକ ଲୋକ, ଯାହାକୁ ନେଇକି ଜୀବନ ଏବଂ ଜୀବିକା ଉଭୟ ପ୍ରଭାବିତ ହେଇଛି। ଆପଣ ଯୋଉ କଥା କହୁଥିଲେ, ଜଳକା ନଦୀରେ ଚଳିତ ବର୍ଷ ବନ୍ୟା ଆସିବା ଯୋଗୁଁ ବର୍ତ୍ତମାନ ସମୟରେ ମଥାଣି ନିକଟରେ ଯୋଉ ବିପଦ ସଂକେତ ରହିଛି 6.50, ତା ବର୍ତ୍ତମାନ ଅନେକ ଉପରେ ପ୍ରଭାବିତ ହଉଛି, ଅର୍ଥାତ୍ ବିପଦ ସଂକେତ ଉପରେ ପ୍ରଭାବିତ ହଉଛି। ତ 6.86 ମିଟରରେ ବର୍ତ୍ତମାନ ନଦୀର ଜଳସ୍ତର ତା ଉପରେ ରହିଛି। ତ 4 ଦିନ ଧରିକି ଯୋଉ ବର୍ଷା ହେଇଛି ଉପରମୁଣ୍ଡରେ, ତାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତ ଆପଣ ଯଦି ଦେଖିବେ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା ଏବଂ ବିଭିନ୍ନ ସ୍ଥାନରେ ଜଳସ୍ତର ବଢି, ଯେହେତୁ ବାଲେଶ୍ୱର ଜିଲ୍ଲା ହଉଛି ଡାଉନ ଅଞ୍ଚଳ, ତ।